ଯେହେତୁ ଆମର ଆକ୍ୱାଗାର୍ଡ ନାହିଁ, ଆପଣମାନେ ଜାଣିଛନ୍ତି, ଆକ୍ୱାଗାର୍ଡ ଆଣିବୁ ବୋଲି ଗୋଟେ ଭାବୁଛୁ, କିନ୍ତୁ ତା ପୂର୍ବରୁ ଚେକ୍ କରିବା ନା ଆକ୍ୱାଗାର୍ଡ ପାଣିଟା ଭଲ କି ଆମେ ଯୋଉ ପାଣି ପିଉଛୁ ଭଲ, ମାନେ କଣ କେମିତି ଅଛି, TDS check କରିବା ନିହାତି ଜରୁରୀ। ତ ସେଥିପାଇଁ ମୁଁ ଆଣିଥିଲି ଗୋଟେ TDS metre. ଏବେ ଚେକ୍ କରିବା। ଏଠି ତିନିଟା ପ୍ରକାର ପାଣି ମୁଁ ରଖିଛି। ଗୋଟେ ହଉଛି ଟ୍ୟାପ୍ ପାଣି। ଆଉ ହଁ, ଏଇ କାଗଜ ଗୁଡା ମୁଁ ଏଠି ରଖିନି, ମୋର ମନରେ ହିଁ ରହିବନି କୋଉଟା କୋଉ ପାଣି, ତିନିଟାଙ୍କ ସେମ୍ ଦେଖାଯାଉଛି। ଖାଲି ମୋ ଜାଣିବା ପାଇଁ ମୁଁ ଏଠି କାଗଜ ଗୁଡା ରଖିଛି। ଏଇଟା ହଉଛି ଟ୍ୟାପ୍ ପାଣି, ମାନେ ଆମେ ଯୋଉଟା ପିଉଛୁ ଘରେ। ଏଇଟା ହଉଛି ଲାଇନ ପାଣି, ମାନେ ଗଭର୍ଣ୍ଣମେଣ୍ଟ ଯୋଉ ପାଣି ଆସୁଛି ଲାଇନ ପାଣି ଏଇଟା। ଆଉ ଏଇଟା ହଉଛି ଆକ୍ୱାଗାର୍ଡ। କୋଉଥିରେ ଭଲ, କଣ ଭଲ, ଆମ WHO କହିବା ଅନୁସାରେ, ୟୁଟ୍ୟୁବରେ ବି କହିବା ଅନୁସାରେ 100ରୁ 300 ppm ପାଣି ହଉଛି ଭଲ, ମାନେ ପିଇ ପାରିବେ ଭଲ ପାଣି। ସେଥିରେ ମିନେରାଲ, ଆମକୁ ଯୋଉ ଯୋଉ ଭିଟାମିନ ଦରକାର 100ରୁ 300 ଭିତରେ ଅଛି। 100ରୁ ତଳକୁ ମାନେ 80 90 ହେଲେ ବି ଚଳିବ, ତା ତଳକୁ ହେଲେ ଟୋଟାଲ ନାହିଁ, କୌଣସି ଭିଟାମିନ ନାହିଁ। ଆଉ 300ରୁ ଅଧିକା ହେଲେ ବି ବତର ପାଣି, ଏଟା ପିଇବା କଥା ନୁହେଁ। ତ ଆମ ପାଣି ୟା ଭିତରୁ କୋଉଟା 100ରୁ 300 ଭିତରେ ଆସିଛି ଦେଖିବା, ଗୋଟେ ଲାଇଭ ଟେଷ୍ଟ। ଏଇଟା ମିଟର ଟାଇପ ଭଳିଆ ଆସୁଛି। ଏଥିରେ ଗୋଟେ ଅନ୍ ଅଫ୍ ସୁଇଚ୍ ବି ଦଉଛି। ଏଇଟା ଗୋଟେ ପ୍ରେସ୍ କଲେ ଏବେ କିଛି ରିଡିଂ ଆସୁନି। ଏଟାକୁ ଥରେ ପ୍ରେସ୍ କରିବ, ଅନ୍। ଆଉ ଯାହା ବି ରିଡିଂ ଉଠିବ, ଏଇଟାକୁ ହୋଲ୍ଡ ପ୍ରେସ୍ କଲେ, ମାନେ ଥରେ କ୍ଲିକ୍ କଲେ ଏଟା ସେଇ ଇଏରେ ହିଁ ରହିଯିବ। ଫାଷ୍ଟ ଆମ ପାଣିରେ ଭରିବା। ଅନ୍ ହେଲା, 0 0 ଅଛି, ଦେଖାଯାଉଛି ନା? ଦେଖାଯାଉଛି। ଏବେ ଭରିବା ଆମ ପାଣିରେ। ଏଟା ହୋଲ୍ଡ ବଟନ। ହେଲୋ ମାଲୁ, ଆମ ପାଣି ରହିଲା 39, 39, ମାନେ ବତର ପାଣି, ଏଥିରେ କିଛି ନାହିଁ। ଆମେ ଯାହା ପିଉଛନ୍ତି, ମାନେ ଏଥିରେ ଭିଟାମିନ ଫିଟାମିନ କିଛି ନାହିଁ। ହେଲା 39। ପୁଣି ଥରେ ଅଫ୍ କରିବା। ଏବେ ଭରିବା ଲାଇନ ପାଣିରେ। ଆମର ଯୋଉ ଲାଇନ ପାଣି ଆସୁଛି, ପ୍ରାୟ ଆମେ ଆଗରୁ ବି ଲାଇନ ପାଣି ହିଁ ପିଉଥିଲୁ। ସେ ଲାଇନ ପାଣିରେ କେତେ ଅଛି TDS check କରିବା। 56। ବାহ ବାହ, ମାନେ ଆମ ଟ୍ୟାପ୍ ପାଣି ଠାରୁ ତ ଲାଇନ ପାଣି ଭଲ କହିପାରିବା ନା କଣ? ସବୁ ଟୋଟାଲ ରେଜଲ୍ଟ ଜାଣି ସାରିଲା ପରେ କରିବା। 56 ଅଛି ଏଥିରେ, ମାନେ ଟ୍ୟାପ୍ ପାଣି ରହିଲା 39, ଲାଇନ ପାଣି ରହିଲା 56। ଏବେ ଚେକ୍ କରିବା ଆମ ଆକ୍ୱାଗାର୍ଡ ପାଣି, ଯୋଉଟା କି ଆମେ ବହୁତ ପଇସା ଦେଇକି କିଣିକି ଆଣନ୍ତି ଆକ୍ୱାଗାର୍ଡ ଗୋଟେ। ଅନ୍। ମୁଁ କନଫ୍ୟୁଜ ହେଇଗଲି। 7 ଆଇଲା କଣ? ଇଏ 7 କଣ ହେଲା? ତାହେଲେ ମୁଁ କଣ ଜାଣିବି କୋଉଟା ଭଲ କୋଉଟା ଖରାପ, ମୁଁ ବି ଜାଣିପାରୁନି। ମାନେ ଏଥିରେ 39, ଏଥିରେ କେତେ ଆଇଲା ଗୋଟେ 50 କେତେ ଗୋଟେ ଆଇଲା, 59 ନା 56 କଣ ଗୋଟେ ଆଇଲା। ଏଥିରେ ମୂଳରୁ 7। ତାହେଲେ କୋଉଟା ଭଲ ମୁଁ ବି ଜାଣିପାରୁନି। ଯଦି ଆପଣମାନଙ୍କର କିଛି ଆଇଡିଆ ନଲେଜ ଅଛି କଣ ୟା ଉପରେ ଜଣେଇବେ, କାରଣ WHO କହିବା ଅନୁସାରେ 100ରୁ 300 ପିଇଲେ ଭଲ। ତାହେଲେ ମୁଁ ବି କନଫ୍ୟୁଜ ହେଇଗଲି, এখন ଆକ୍ୱାଗାର୍ଡ ଆଣିବା ନା ଆଣିବାନି, କଣ ଭଲ ଖରାପ ସାଙ୍ଗମାନେ ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଜିକା ଏକ୍ସପେରିମେଣ୍ଟ ନୋ ରେଜଲ୍ଟ।